ବାବୁଙ୍କ ବର୍ଥଡେ ପାର୍ଟି ପାଇଁ ରାସ୍ତା ବନ୍ଦ। ବାରିପଦା ସହରର ମୁଖ୍ୟ ରାସ୍ତାରେ ପୋଲିସର ଏଭଳି କାର୍ଯ୍ୟ ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ ଏସ୍ପିଙ୍କ କ୍ୱାର୍ଟର୍ସ ସମ୍ମୁଖରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ରାସ୍ତାକୁ ପୋଲିସ ଅବରୋଧ କରିବାରୁ 2 ଘଣ୍ଟା ଧରି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀମାନେ ରାସ୍ତାକୁ ବ୍ୟାରିକେଡ୍ ଦ୍ୱାରା ଅବରୋଧ କରିବା ସହ ଲୋକଙ୍କୁ ଅନ୍ୟ ରାସ୍ତାରେ ଯିବା ପାଇଁ କହିଥିଲେ। ତେବେ ଲୋକେ ଏହାକୁ ବିରୋଧ କରିବାରୁ ଚେକିଂ କରାଯାଉଛି ବୋଲି କହିଥିଲେ ପୋଲିସ କର୍ମଚାରୀ। ଏସ୍ପିଙ୍କ ବାସଭବନରେ ଜନ୍ମଦିନ ଉତ୍ସବ ପାଳନ ପାଇଁ ବଡ଼ବଡ଼ିଆଙ୍କ ଗାଡ଼ି ଆସୁଥିବାରୁ ଏଭଳି ରାସ୍ତା ବନ୍ଦ କରାଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ତରବରିଆ ଭାବରେ ଅବରୋଧକୁ ପୋଲିସ ହଟାଇ ଦେଇଥିଲା। ପୋଲିସ ଚେକିଂ କଥା କହୁଥିଲେ ବି ସେଠାରେ କୌଣସି ଗାଡ଼ି ଚେକିଂ ହେଉନଥିବା ଦେଖିବାକୁ ମିଳିଥିଲା। ତେବେ ଏନେଇ ଏସ୍ପିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ବୋଧେ 144 ହେଇଛି କି ହେଲମେଟ୍ ଚେକିଂ ହେଉଛି। ମୁଁ ଶୁଣିବାକୁ ପାଇଲି ଯେ ଏସ୍ପିଙ୍କର କ'ଣ ବାର୍ଥଡେ ହେଉଛି ଛୁଆର। ମୁଁ ଦୁଃଖ ପ୍ରକାଶ କଲି, ଏଇଟା ଗୋଟେ ଏକଛତ୍ରବାଦ ହେଉଛି ମୟୂରଭଞ୍ଜରେ, ମୟୂରଭଞ୍ଜବାସୀଙ୍କ ପାଇଁ। ଏଇଟା ମୁଁ ଆମ ସରକାର ଥାଉ, କିନ୍ତୁ ଏମିତି ହେବା ଉଚିତ ନୁହେଁ।
ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ର ଚେକିଂ ହେବ ବୋଲି ଅଥରିଟି କହିଛନ୍ତି, ସେଥିପାଇଁ ଆମେ ତ ଆମକୁ ଯାହା କୁହାହେଇଛି ଆମେ ସେଇଆ କରୁଛୁ ଆଜ୍ଞା।
ନାଇଁ, ମୁଁ ବି ସେମିତି କିଛି ଜାଣିନି, ମୋତେ ଖାଲି ପଠେଇଛନ୍ତି, ସେଠି କାହାକୁ ଛାଡ଼ିବେନି ତା ଭିତରକୁ।
କ'ଣ କହିଲେ ସେମାନେ? କି ଡ୍ୟୁଟି ହେଉଛି ଏଠି?
ଏଇଠି ଆମେ ଟ୍ରାଫିକ୍ ଡ୍ୟୁଟି କରୁଛୁ। ଆଉ ନାଇଁ, ଚେକିଂ ନାହିଁ, ଆମକୁ କେବଳ ଗାଡ଼ି ମାନେ ଏଇ ଭିତରକୁ ଯିବା ପାଇଁ ମନା କରାହେଇଛି, ଆଉ ବିଶେଷ କିଛି ଆମେ ଜାଣିନୁ।